ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଚଳିତ ବର୍ଷ +3 ସେକେଣ୍ଡ ଫେଜ୍ ପାଇଁ ଅପେକ୍ଷା କରିଥିଲେ, ସେହି ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ +3 ସେକେଣ୍ଡ ଫେଜ୍କୁ ନେଇକି ବହୁତ ପିଲାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଥିଲା। ଯେମିତି ପିଲାମାନେ ବାରମ୍ବାର ପଚାରୁଥିଲେ, ମ୍ୟାମ୍, ଆମର +3 ସେକେଣ୍ଡ ଫେଜ୍ ସତରେ ଆସିବ ନା ନାହିଁ? ଆଉ କିଛି ପିଲାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, +3 ସେକେଣ୍ଡ ଫେଜ୍ଟି କେବେ ଆସିବ? ଆପଣ କହୁଥିଲେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ଭିତରେ +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଆସିଯିବ, କିନ୍ତୁ ଏବେ ଆସିକି ଅଗଷ୍ଟ 8 ତାରିଖ ହେଲାଣି, କିନ୍ତୁ ଏଯାଏଁ +3 ସେକେଣ୍ଡ ଫେଜ୍ ରିଲେଟେଡ଼୍ କୌଣସି ବି ନୋଟିସ୍ ଆସିନି, କ'ଣ ପାଇଁ? ଆଉ କିଛି ପିଲାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, ଏତେ ବିଳମ୍ବ ହେଉଛି କାହିଁକି? ଆଣ୍ଡ ଆଉ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ପଚାରୁଛନ୍ତି, ମ୍ୟାମ୍, +3 ସେକେଣ୍ଡ ଫେଜ୍ରେ ଆମର କଟଅଫ୍ ବଢ଼େ ନା କମେ? ଆଉ କିଛି ପିଲା ମନପସନ୍ଦର କଲେଜ କିମ୍ବା ଅନର୍ସ ପାଇନାହାନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ଡାଉଟ୍ ରହିଛି। ତ ଆଜିର ଏ ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଟ୍ରାଏ କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ସେକେଣ୍ଡ ଫେଜ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ବା ନୋଟିଫିକେସନ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଡିଗ୍ରୀ ଓଡ଼ିଶା ୱେବସାଇଟ୍ରେ ଅଛି। ତ ଏଇଠି ନୋଟିଫିକେସରେ ଆପଣମାନେ ଦେଖିପାରୁଥିବେ, ଏଯାଏଁ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର କୌଣସି ବି ଏଇଠି ନୋଟିଫିକେସନ୍ ଆସିନାହିଁ, ବୁଝିପାରିଲେ? କିନ୍ତୁ ଆମେ ଡାଉଟ୍ ଅଛି ପିଲାଙ୍କର, ଡାଉଟ୍ ଆମେ କେମିତି କ୍ଲିୟର୍ କରିବା, ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ହେଲା, କେମିତି ଡାଉଟ୍ ଆମେ କ୍ଲିୟର୍ କରିବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଡାଉଟ୍ ରହିଥିଲା ମ୍ୟାମ୍କୁ, ଆପଣଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, ଆମର +3 ସେକେଣ୍ଡ ଫେଜ୍ଟି ସତରେ ଆସିବ ନା ନାହିଁ? ତ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି ଆସିବ କି ନାହିଁ। ତ ଦେଖନ୍ତୁ, ଆମେ ପ୍ରଥମେ +3ର ଫାଷ୍ଟ ଫେଜ୍ର ନୋଟିଫିକେସନ୍ ଯେତେବେଳେ ଆସିଥିଲା, ସେ ଫାଷ୍ଟ ଫେଜ୍ର ନୋଟିଫିକେସନ୍କୁ ଯିବା। ତ ଏଇଠି ଆପଣମାନେ ଗୋଟେ ନୋଟିସ୍ ଅପସନ୍ ଦେଖୁଥିବେ, ଭ୍ୟୁ ମୋର୍ ଉପରେ ମୁଁ କ୍ଲିକ୍ କରୁଛି। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ସମସ୍ତ ନୋଟିସ୍ ଆସିଯିବ। ଫାଷ୍ଟ ମୁଁ ଏଠି ଯେଉଁ ଅଛି, 11 ଜୁନରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଗାଇଡ଼ଲାଇନ୍ ଟାଇମଲାଇନ୍, 11 ଜୁନ୍ ନୁହଁ ଆପଣମାନଙ୍କର, ହଁ, guideline timeline into UG ଆପଣଙ୍କର ଫେଜ୍ ୱାନ୍ର, ଆମେ ଏଇଟା ଦେଖିଦେବା। ଏହାପରେ ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ PDF ମୋର ଏବେ ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, Government of Odisha Higher Education Department, ଆମର PDF download ହେଇଗଲା। ଫାଷ୍ଟ ଯେଉଁ ପିଲାଙ୍କର ଡାଉଟ୍ ରହିଥିଲା କି ମ୍ୟାମ୍, ଆମର +3 ସେକେଣ୍ଡ ଫେଜ୍ ସତରେ ଆସିବ ନା ଆପଣ ଏମିତି କହୁଛନ୍ତି ଆମକୁ? ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହି ରଖୁଛି, +3 ସେକେଣ୍ଡ ଫେଜ୍ କ'ଣ ପାଇଁ ଆସେ, ଫାଷ୍ଟ ସେଇଟା ଜାଣନ୍ତୁ, ତାପରେ କହିବି ଆସିବ କି ନାହିଁ, ହେଲା। ଫାଷ୍ଟ ଆମେ ଜାଣିବା +3 ସେକେଣ୍ଡ ଫେଜ୍ କାହିଁକି ଆସେ। ଦେଖନ୍ତୁ, +3 ଫାଷ୍ଟ ଫେଜ୍ରେ ଯେତିକି ସିଟ୍ ବଳକା ପଡ଼ିଥିବ, ପିଲାମାନେ ଆଡ଼ମିସନ୍ ନେଲା ପରେ ସେ ବଳକା ସିଟ୍କୁ ଫିଲ୍ଅପ୍ କରିବା ପାଇଁ +3 ସେକେଣ୍ଡ ଫେଜ୍ ଆସେ, ଜାଣିପାରିଲେ? ଆଉ ଥରେ କହି ରଖୁଛି, ଫାଷ୍ଟ ଫେଜ୍ରେ ଆପଣମାନେ ଯେଉଁ ଆଡ଼ମିସନ୍ ନେଲେ, ଆଉ କିଛି ପିଲା ଆଡ଼ମିସନ୍ ନେଲେନି, ସେ ସବୁ ବଳକା ସିଟ୍କୁ ଭିତ୍ତି କରିକି ଆପଣଙ୍କର +3 ସେକେଣ୍ଡ ଫେଜ୍ରେ ଆସେ। ଓକେ, ଏବେ ଆମେ ଦେଖିବା ସେକେଣ୍ଡ ଫେଜ୍ ଆସିବ କି ନାହିଁ। ତ ଦେଖନ୍ତୁ, ଏବେ ଆପଣଙ୍କର ଯେତେବେଳେ ଆସିଥିଲା ଫାଷ୍ଟ ଫେଜ୍ର ନୋଟିଫିକେସନ୍, +3 ଫାଷ୍ଟ ଫେଜ୍ ସବଜେକ୍ଟ ଦେଖିପାରୁଥିବେ, guideline and timeline for phase one admission into UG course for the academic session 2025-26 regarding। ଆପଣମାନେ ଯଦି ଟାଇମ୍ ଲାଇନ୍ର ସମସ୍ତ ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ସବୁ ଡେଟ୍ ଆସିବ। ତଳକୁ ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଯେଉଁ କମେନ୍ସମେଣ୍ଟ ଅଫ୍ କ୍ଲାସ୍ ତାପରେ ସରିଲା ପରେ, ମାନେ ସବୁ +3 ଫାଷ୍ଟ ଫେଜ୍ର ସମ୍ପୂର୍ଣ୍ଣ ରୂପେ ସରିସାରିଲା ପରେ ଆପଣଙ୍କ ଲାଷ୍ଟକୁ 20 ନମ୍ବର ଦେଖନ୍ତୁ କ'ଣ ଲେଖିଥିଲା, phase two admission process shall be started। କେବେ ଷ୍ଟାର୍ଟ ହେବ? After publication of instant and supplementary result of the CHSE। ତ ଆପଣଙ୍କର ଏଇଠି ଦେଇଥିଲା କି ଆପଣଙ୍କର ଇନଷ୍ଟାଣ୍ଟ ବା ସପ୍ଲିମେଣ୍ଟାରୀ ରେଜଲ୍ଟ ବାହାରି ସାରିଲା ପରେ CHSEର ଆପଣଙ୍କର +3 ସେକେଣ୍ଡ ଫେଜ୍ ଆସିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଲାଣି, ବୁଝିପାରିଲେ? ତ ଏବେ ବହୁତ ଜଲ୍ଦି ଆପଣଙ୍କର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଆସିବାକୁ ଯାଉଛି। କିଛି ପିଲା ଅଛନ୍ତି କହିବେ, ମ୍ୟାମ୍, ଆମର ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ଆସିବାର ଥିଲା, କାହିଁକି ଆସିଲାନି? ଦେଖନ୍ତୁ, ପୂର୍ବଥର ଆପଣମାନଙ୍କର ଅଗଷ୍ଟର 9 ତାରିଖ ଆଡ଼କୁ ହିଁ ଆପଣଙ୍କର +3 ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିଥିଲା ପୂର୍ବଥର, ମାନେ 2024-25 ସିଜିନ୍ ହେଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି, ୱେଟ୍। ତ ଦେଖିପାରୁଥିବେ ଆପଣମାନେ ନୋଟିଫିକେସନ୍ଟି। ଦେଖନ୍ତୁ, Government of Odisha Higher Education Department, date ପଡ଼ିଛି ଆପଣଙ୍କର କେତେ? ଅଗଷ୍ଟ 9। ଯେଉଁ ହିସାବରେ ମୁଁ ଆପଣଙ୍କୁ କହିଥିଲି, ଅଗଷ୍ଟ 9ରେ ଆପଣଙ୍କର +3 ସେକେଣ୍ଡ ଫେଜ୍ 2024ର ନୋଟିଫିକେସନ୍ ଆସିଥିଲା। ଆଜି କେତେ ପିଲାମାନେ? ଆଜି ଆପଣଙ୍କର ଅଗଷ୍ଟ 8, ବୁଝିପାରିଲେ? ତ ଆମେ ପ୍ରେଡ଼ିକ୍ଟ କରୁଥିଲୁ ଅଗଷ୍ଟ ମାସ ଫାଷ୍ଟ ୱିକ୍ ଭିତରେ ଆସିବାର ପସିବିଲିଟି ରହିଥିଲା, କିନ୍ତୁ ଏବେ ଆମେ ଆଶା ରଖିବା ଅଗଷ୍ଟ ମାସ ସେକେଣ୍ଡ ୱିକ୍। ଯେହେତୁ ଆପଣଙ୍କର ଏଇଟା ମଧ୍ୟ ଅଗଷ୍ଟ ମାସ ସେକେଣ୍ଡ ୱିକ୍ରେ ଆସିଥିଲା, ତ ଆମେ ଏବେ ଆଶା ରଖିବା କି ଆପଣମାନଙ୍କର 2025-26ରେ ମଧ୍ୟ ଅଗଷ୍ଟ ମାସ ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ ନୋଟିଫିକେସନ୍, ହେଲା। ନୋଟିସ୍ ନ ଆସିଲେ ଆମେ କ'ଣ କରିବା ସେ ରିଲେଟେଡ଼ କାଲି ଗୋଟେ, ଆସନ୍ତାକାଲି ଗୋଟେ ଭିଡ଼ିଓ କରିଦେବି। ବାସ୍, ଆପଣମାନେ ଏଇଟା ଜାଣିଥାନ୍ତୁ, ଆପଣଙ୍କର +3 ସେକେଣ୍ଡ ଫେଜ୍ ନିଶ୍ଚିନ୍ତ ରୂପେ ଆସିବ। ଯେହେତୁ କଲେଜରେ ବହୁତ ଗୁଡ଼ିଏ ସିଟ୍ ଫାଙ୍କା ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ +3 ସେକେଣ୍ଡ ଫେଜ୍ ଆସିବ। ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ମଧ୍ୟ ସେକେଣ୍ଡ ଫେଜ୍ ରିଲେଟେଡ଼ ଲେଖା ହେଇଥିଲା କି ଯେତେବେଳେ ଆପଣମାନଙ୍କର ଇନଷ୍ଟାଣ୍ଟର ରେଜଲ୍ଟ ବାହାରିଯିବ, ତାପରେ ହିଁ ଆପଣଙ୍କର +3 ସେକେଣ୍ଡ ଫେଜ୍ ଆସିବ। ତେବେ ଇନଷ୍ଟାଣ୍ଟର ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଲାଣି। ବହୁତ ଜଲ୍ଦି +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଆସିବାକୁ ଯାଉଛି, ବୁଝିପାରିଲେ? ଓକେ, ଦେନ୍ ଆମେ ଯିବା, କିଛି ପିଲାଙ୍କର ଯେଉଁ ଡାଉଟ୍ ଥିଲା, ମ୍ୟାମ୍, କଟ୍ ଅଫ୍ ବଢ଼େ ନା କମେ +3 ସେକେଣ୍ଡ ଫେଜ୍ରେ? ଦେଖନ୍ତୁ, ଆଉ ଥରେ କହି ରଖିବାକୁ ଚାହେଁ, ଆପଣଙ୍କର ଯେତେବେଳେ +3 ସେକେଣ୍ଡ ଫେଜ୍ଟି ଆସିବ, କେଉଁ ପିଲାମାନେ ଆପ୍ଲାଏ କରିବେ? ଯେଉଁମାନେ ଇନଷ୍ଟାଣ୍ଟରେ ଚେକିଂ କରିଥିବେ ସେମାନେ, ହେଲା। ଆଉ ଯେଉଁ ପିଲାମାନେ ମନପସନ୍ଦର କଲେଜ ପାଇନଥିବେ ସେମାନେ, ଆଣ୍ଡ ଆଉ କେଉଁ ପିଲାମାନେ? ଯେଉଁ ପିଲାମାନେ ବିଲକୁଲ ଆଡ଼ମିସନ୍ ନେଇନଥିବେ, ରେଜଲ୍ଟ ବାହାରି ସାରିଥିବ ତାଙ୍କର, ମାନେ ସେ ପାସ୍ ଆଉଟ୍ ପିଲା ହେଲା, ରେଗୁଲାର ପିଲା, କିନ୍ତୁ ସେମାନେ କୌଣସି କାରଣବଶତଃ ଆପ୍ଲାଏ କରିନଥିବେ କିମ୍ବା ତାଙ୍କର +3 ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ଆସିଥିବ, ଯାଇକି ଆଡ଼ମିସନ୍ କରିନଥିବେ, ସେପରିକା ପିଲା ଆପଣଙ୍କର +3 ସେକେଣ୍ଡ ଫେଜ୍ ପକାଇବେ, ହେଲା। ତ ଯେଉଁମାନେ ଭଲ ମାର୍କ ରଖିଥିବେ, ସବୁ ରେଗୁଲାର ପିଲା, ସେମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଥିବେ, ସେକେଣ୍ଡ ଫେଜ୍ ସବୁ ଇନଷ୍ଟାଣ୍ଟ ପିଲା ରହିବେ, ବୁଝିପାରିଲେ? ତ କଟଅଫ୍ଟି ନିଶ୍ଚିନ୍ତ ରୂପେ ଆପଣଙ୍କର କ'ଣ ହେବ? କଟଅଫ୍ଟି ଆପଣମାନଙ୍କର କମିବ ବା ଡିକ୍ରିଜ୍ ହେବ, ବୁଝିପାରିଲେ? ଆଉ କିଛିଟା ଏମିତି କଲେଜ ରହିଛନ୍ତି ଯେଉଁଠି କ'ଣ ହେଇପାରେ, କଟଅଫ୍ 2-3% ବଢ଼ିପାରେ, ହେଲା। କିଛି କଲେଜ ଅଛନ୍ତି ଯେଉଁଠି କଟଅଫ୍ 2-3% ବଢ଼ିପାରେ, କିନ୍ତୁ ଆପଣଙ୍କର ମେଜରିଟି କଲେଜରେ ଆପଣଙ୍କର କଟଅଫ୍ କ'ଣ ହେବ? ନିଶ୍ଚିନ୍ତ ଭାବରେ କମ୍ ରହିବ। ଯେହେତୁ ଫାର୍ଷ୍ଟ ଫେଜ୍ରେ ପିଲା ଆଡ଼ମିସନ୍ ନେଇସାରିଛନ୍ତି, ସେକେଣ୍ଡ ଫେଜ୍ରେ ଆପଣମାନଙ୍କର କଟଅଫ୍ଟି କମିବ, ବୁଝିପାରିଲେ? କିଛିଟା କଲେଜରେ 2-3% ବଢ଼ିପାରେ, କିନ୍ତୁ ଆପଣଙ୍କର କଟଅଫ୍ଟି କମିବ। ତ ପିଲାମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ନେକ୍ସଟ ପିଲାମାନେ ତାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, ଏତେ ବିଳମ୍ବ କାହିଁକି ହେଉଛି? ଆପଣମାନେ ବାସ୍ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର +3 ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିବାକୁ ଯାଉଛି। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, କେଉଁମାନେ +3 ସେକେଣ୍ଡ ଫେଜ୍ ପାଇଁ ଯୋଗ୍ୟ, ସେଇଟା ଆମକୁ କହିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ 2024-25ର ଗାଇଡ଼ଲାଇନ୍ ଆସିଥିଲା, ସେଠି କ'ଣ ମେନସନ୍ ଥିଲା? The following category of applicant are eligible to apply. କେଉଁ ପିଲାମାନେ ଏଲିଜିବୁଲ୍? ତିନି ପ୍ରକାର ପିଲା ଥିଲା। ଫାର୍ଷ୍ଟ ଏକ ନମ୍ବରରେ, applicant who have not apply during phase 1 admission process due to various reason. ଯେଉଁ ପିଲାମାନେ ଫେଜ୍ ୱାନ୍ରେ କ'ଣ ହେଇଥିବେ, ସେମାନେ ଆପ୍ଲାଏ କରିନଥିବେ, ସେଇ ପିଲାମାନେ ଏଲିଜିବୁଲ୍। ଦୁଇ ନମ୍ବରରେ, ଯେଉଁ ପିଲାମାନେ ପୂର୍ବରୁ ଫେଜ୍ ୱାନ୍ ଆପ୍ଲାଏ କରିଥିବେ କିନ୍ତୁ ସିଲେକ୍ଟ ହେଇନଥିବେ, ସେମାନେ ଏଲିଜିବୁଲ୍ ଥିଲେ। ଆଉ ଯେଉଁମାନେ ସିଲେକ୍ଟ ମାନେ ଆପ୍ଲାଏ କରିଥିଲେ, ସିଲେକ୍ଟ ହେଇଥିଲେ, କିନ୍ତୁ କିଛି କାରଣବଶତଃ ଆଡ଼ମିସନ୍ ନେଇପାରିନଥିଲେ, ଏଇ ତିନି ପ୍ରକାର ପିଲା ଏଲିଜିବୁଲ୍ ଥିଲେ 2024-25 ଅନୁସାରେ, ହେଲା। କିନ୍ତୁ କେଉଁ ପିଲାମାନେ ଏଲିଜିବୁଲ୍ ନଥିଲେ? ଦୁଇ ନମ୍ବରରେ ଅଛି, as mention in the common prospectus 2025-26, the applicants who have already been admitted in any honor subject at any of the higher education institution during phase 1 admission process are not eligible to participate in phase 2 admission process. ତ ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇସାରିଥିବେ, ସେଇ ପିଲାମାନେ ଆପଣଙ୍କର ଫେଜ୍ ଟୁ ଆଡ଼ମିସନ୍ ପାଇଁ ଏଲିଜିବଲ୍ ନୁହନ୍ତି। ଏଇଟା ଆପଣଙ୍କର କ୍ଲିଅର୍ ଏଠି ମେନସନ୍ ଅଛି, ହେଲା। ତ ଆପଣମାନେ ବିଲକୁଲ ବି ନର୍ଭସ୍ ହେବାର ନାହିଁ, କାରଣ 2024-25ରେ ଏଇ ଆପଣଙ୍କର ଏଇ ଯେଉଁ 2 ନମ୍ବର ପଏଣ୍ଟକୁ କ'ଣ ହେଇଥିଲା, ସଂଶୋଧନ ହୋଇକି ଆଉ ଗୋଟେ ନୋଟିଫିକେସନ୍ଟି ଆସିଥିଲା। ସେ ନୋଟିଫିକେସନ୍ଟି ବି ମୁଁ ଆପଣଙ୍କୁ ଏବେ ଶୋ କରାଇଦେବି, ଆପଣମାନେ ଟେନସନ୍ ହୁଅନ୍ତୁନି। ମାନେ ଏଇ ନୋଟିଫିକେସନ୍ଟାକୁ ସଂଶୋଧନ କରାହେଇକି କୁହାଗଲା କି ହଁ, 2024-24ରେ ଯେଉଁ ନୋଟିଫିକେସନ୍ ଆସିଲା, ଫାର୍ଷ୍ଟ ଏଇ ନୋଟିଫିକେସନ୍ଟା ଆସିଲା, ସେକେଣ୍ଡ ଆଉ ଗୋଟେ ନୋଟିଫିକେସନ୍ ଆସିଲା, ସେଥିରେ ଲେଖା ହେଲା କି ଯଦି ଫାର୍ଷ୍ଟ ଫେଜ୍ରେ ଗୋଟେ ପିଲା ଆଡ଼ମିସନ୍ ହେଇଛି, ସେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବ। ଏଇ ସଂଶୋଧିତ ନୋଟିଫିକେସନ୍ଟି ଆସିଲା। ସଂଶୋଧିତ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଦେଖନ୍ତୁ, Government of Odisha Higher Education Department, ଆପଣଙ୍କର ଗୋଟେ ସଂଶୋଧିତ ନୋଟିସ୍ ଆସିଲା ଅଗଷ୍ଟ 27 ତାରିଖ ଦିନ। ତ ଦେଖନ୍ତୁ, revised guideline and timeline. Revised guideline ଆସିଲା, ଆମେ ଦେଖିବା କ'ଣ ଗାଇଡ଼ଲାଇନ୍ କରାଗଲା। Allow the applicant to participate in phase 2 admission process those who have already been admitted in phase 1 admission process. ତ ଏଇଟା ଦୁଇ ନମ୍ବର ପଏଣ୍ଟକୁ ଆଲାଉ କରାଗଲା କି ଯେଉଁ ପିଲାମାନେ ଫେଜ୍ ୱାନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇସାରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ରହିଲା। ତ ଆପଣମାନେ ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। ଆମେ ଆଶା ରଖିବା 2025-26 ସିଜନ୍ରେ ସେମ୍ ହିଁ ହେବ। ଆପଣମାନଙ୍କର ଯେଉଁ ପିଲାମାନେ ପୂର୍ବରୁ ବା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଥିବେ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ, ହେଲା। ଆପଣମାନେ ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ଆପଣଙ୍କର ରହିଗଲା, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଆମକୁ ପଚାରି ପାରିବେ। ଆମେ ଟ୍ରାଏ କରିବୁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ। ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। Thanks everyone, thanks for watching.